ଆସନ୍ତା 12 ତାରିଖରୁ ଯୁକ୍ତ 2 ପାଇଁ ଆବେଦନ ଆରମ୍ଭ ହେବ। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀ ଆବେଦନ କରିବେ। ଆଜି ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କଳାରେ ସିଟ୍ ବୃଦ୍ଧି ପାଇଁ 40,000 ଆବେଦନ ଆସିଥିଲା। 38,000 ସିଟ୍ ବୃଦ୍ଧି ପାଇଁ ଅନୁମତି ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ବିଜ୍ଞାନରେ ସିଟ୍ ବୃଦ୍ଧି ପାଇଁ 25,000 ଆବେଦନ ଆସିଥିଲା, ସେଥିରୁ 13,000କୁ ଅନୁମତି ଦିଆଯାଇଛି। ସେହିପରି ବାଣିଜ୍ୟରେ 4,000 ଆବେଦନକୁ 3900 ସିଟ୍କୁ ଅନୁମତି ଦିଆଯାଇଛି। ତେବେ କରୋନା ପାଇଁ କୌଣସି ଆଡମିସନ ଫି ବୃଦ୍ଧି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
ଆପଣମାନଙ୍କୁ ଆଗରୁ ମୁଁ ସୂଚନା ରଖିଥିଲି, ଚଳିତ ଥର ଯେହେତୁ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପାସ୍ କରିଛନ୍ତି, ସିଟ୍ ପାଇଁ ଟୋଟାଲି ଆମେ ଯେଉଁ ସୁଯୋଗ ଦେଇଥିଲୁ 72,000 ଦରଖାସ୍ତ ଆସିଥିଲା ସିଟ୍ ବୃଦ୍ଧି ପାଇଁ। ସେଥିରେ 38 40,000 ସିଟ୍ ପାଇଁ ଆର୍ଟ୍ସ ପାଇଁ ଆସିଥିଲା। ସେଥିରେ ଆମେ 38,000 ସିଟ୍ ପାଇଁ ଆମେ ଆଲାଉ କରିଛୁ ଆର୍ଟ୍ସରେ। 40,000 ପାଇଁ ଆପ୍ଲାଏ ଆସିଥିଲା, 38,000 ଆଲାଉ କରିଛୁ। ଟୋଟାଲି 72,000 ସିଟ୍ ପାଇଁ ଥିଲା। 13,000 25,000 ଆସିଥିଲା ସାଇନ୍ସ ପାଇଁ। ମୁଁ ଯେତେବେଳେ କହିଲା ବେଳେ କହୁଥିଲି, ବିଶେଷ ଭାବରେ ସାଇନ୍ସରେ ଯେହେତୁ ପ୍ରାକ୍ଟିକାଲ ବ୍ୟବସ୍ଥା, ଆମେ ପିଲାଙ୍କୁ ଆଡ଼ମିସନ୍ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେମାନଙ୍କୁ ପ୍ରାକ୍ଟିକାଲରେ ମଧ୍ୟ ତାଙ୍କୁ ଦେବା ସେଇଟା ବଡ଼ କଥା। ତେଣୁ 25,000 ଦରଖାସ୍ତ ଥିଲା ସାଇନ୍ସ ପାଇଁ ଯେଉଁଟା ଥିଲା, ସେଟାକୁ 13,000 ସାଇନ୍ସ ସିଟ୍ ଆମେ ଆଲାଉ କରିଛୁ। ଏବଂ 4,000 କମର୍ସ ପାଇଁ ଆପ୍ଲିକେସନ୍ ଥିଲା, 3900 କମର୍ସ ସିଟ୍ ଆମେ ଆପ୍ଲାଏ କରିଛୁ। ଆଉ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି କରାଯାଇଛି, କୌଣସି ଫି ବୃଦ୍ଧି ହେବ ନାହିଁ। ଆଡ଼ମିସନ୍ ବେଳେ ଯେଉଁ ଫି ବୃଦ୍ଧି, ସିଟ୍ରେ ଆଡ଼ମିସନ୍ ବେଳେ ଯେଉଁ ଫି ବୃଦ୍ଧି, ସେ ବେସରକାରୀ ଅନୁଷ୍ଠାନ ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସ ହେଉ ବା ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି, କୌଣସି ଠାରେ ଯେହେତୁ କରୋନାର ଭୟାବହତା ଅଛି, ପିଲାମାନେ ପରିବାରମାନେ କଷ୍ଟରେ ଅଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଫି ବୃଦ୍ଧି ଚଳିତ ବର୍ଷ କରାଯିବ ନାହିଁ। ଏବଂ ଯେଉଁ ଆମର ସାମ୍ ପୋର୍ଟାଲ ଖୋଲିବା ପାଇଁ, ଯେଉଁ +2 ପିଲାମାନଙ୍କର ଆଡ଼ମିସନ୍ ପାଇଁ ଆସନ୍ତା 12 ତାରିଖରୁ ଠାରୁ ଆମର ସାମ୍ ପୋର୍ଟାଲ ଖୋଲିବ ଏବଂ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, ଯାହାର ବିସ୍ତୃତ କଥା ଗାଇଡ଼ଲାଇନ୍ ତ ଆଗରୁ ଦେଇଦେଇଛନ୍ତି, ତା'ର ଡିଟେଲ୍ କାର୍ଯ୍ୟକ୍ରମ ଆଜି ଆପଣଙ୍କର ସେକେଣ୍ଡାରୀ ଡାଇରେକ୍ଟରଙ୍କ ତରଫରୁ ଆଜି ଘୋଷଣା କରିଦିଆଯିବ।
ଏ ଯେଉଁ ସିଟ୍ ବୃଦ୍ଧି କରାଗଲା, ତା ଦ୍ୱାରା ଯେଉଁ ସମସ୍ୟା ଆସିବ ବୋଲି ପୂର୍ବରୁ କୁହାଯାଉଥିଲା କି ସିଟ୍ ବୃଦ୍ଧି ନାହିଁ, ସିଟ୍ ନାହିଁ, ତ ସେ
ନାଇଁ, ଏ ସମସ୍ୟା ଆଉ ଆସିବ ନାହିଁ। ଟୋଟାଲ୍ ଉପରେ ଆମେ 72,000ରୁ ପାଖାପାଖି ଆମେ ଟୋଟାଲ୍ ଉପରେ ଆମେ ଦେଇଛୁ 38, 13, 3, ତେଣୁ ଆମେ ପାଖାପାଖି 40,000, 47,000 ଖଣ୍ଡେ ଆମେ ଯେଉଁ 72,000 ସିଟ୍ ଆପ୍ଲାଏ କରାହେଇଥିଲା, ଆମେ ତା ଦେହରେ ଦେଇଛୁ। ଆର୍ଟ୍ସ ଯିଏ ଯାହା ମାଗିଥିଲେ ଦେଇଛୁ, କମର୍ସ ଯିଏ ଯାହା ମାଗିଥିଲେ ଦେଇଛୁ, କିନ୍ତୁ 25,000 ଯେଉଁଟା ସାଇନ୍ସ ମାଗିଥିଲେ ସେଇଟା ଆମେ 13,000 ଆଲାଉ କରିଛୁ। ଆମେ ଆଉ ଦେବା ପାଇଁ ଉଚିତ ମନେ କରିନାହୁଁ HPC ମାଧ୍ୟମରେ। ନାଇଁ, ଆଉ କ'ଣ, ସେତିକି ତ। ହଁ, +2 ରେଜଲ୍ଟ ତ ଆମେ ଆଶା କରିବା କମିଂ ୱିକ୍ରେ, ଏଇ ଯେଉଁ ୱିକ୍ରେ ବର୍ତ୍ତମାନ ଆମେ ପ୍ରାୟ ଆଶା କରିବା ବାହାରିବ ବୋଲି। କାର୍ଯ୍ୟକ୍ରମ ଜାରି ଅଛି। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ମୋଷ୍ଟ ପ୍ରୋବାବଲି this ୱିକ୍ରେ ଆମେ ଘଟଣା ରେଜଲ୍ଟ ଭିତରକୁ ଯାଇପାରିବା।
ସିଟ୍ ବୃଦ୍ଧି ହେଲା, ଏଇଟା ଉପାନ୍ତ ଅଞ୍ଚଳରେ ବିଶେଷ ବୃଦ୍ଧି କରାଯାଇଛି ନା ଘରୋଇ ସ୍କୁଲ ଗୁଡ଼ା ବେଶୀ ବୃଦ୍ଧି?
ନାଇଁ, ଆମର ଯେଉଁଠି ଯେଉଁଠି ସରକାରୀ ଅନୁଷ୍ଠାନ ଅଛି, ସେମାନଙ୍କୁ ଯେଉଁମାନେ ବି ମାଗିଥିଲେ ଆମେ ସମସ୍ତଙ୍କୁ ଦେଇଛୁ। ବାକି ସେହିପରି ଭାବରେ ଯେଉଁମାନେ ମାଗିଛନ୍ତି, ଯେଉଁମାନେ ସେଲ୍ଫ ଫାଇନାନ୍ସ କୋର୍ସରେ ଯେଉଁଗୁଡ଼ାକ ମାଗିଛନ୍ତି, ଯେଉଁଟା କଣ୍ଟିନ୍ୟୁଇଂ ସେଲ୍ଫ ଫାଇନାନ୍ସ କୋର୍ସ, ଯେଉଁମାନେ ସିଟ୍ ମାଗିଛନ୍ତି ଆମେ ଦେଇଛୁ। ନୂଆ ସ୍କୁଲ ଖୋଲିବା ପାଇଁ ବହୁତ କମ୍ ଆମେ ଦେଇଛୁ। ଘଟଣା ହେଉଛି ଯେଉଁଠି ଯେଉଁଠି ଆପ୍ଲାଏ କରିଛନ୍ତି ସେ ସମ୍ପର୍କରେ ତର୍ଜମା କରାଇ ଦିଆହେଇଛି।
ଏଇଠି ଅଛି।